ଫ୍ରେଣ୍ଡସ୍, ଆପଣମାନେ ହିଷ୍ଟ୍ରି, ଜିଓଗ୍ରାଫି, କମ୍ପ୍ୟୁଟର ଉପରେ ପ୍ରିପେୟାର ହୋଇଥିବେ ଏକ୍ଜାମ୍ ପାଇଁ। କିନ୍ତୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଥିବ, ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଲଦାଖର କିଏ ଅଛନ୍ତି, ପଣ୍ଡିଚେରୀର ଗଭର୍ଣ୍ଣର କିଏ ଅଛନ୍ତି। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ଠିକ୍ ଅଛି ଫ୍ରେଣ୍ଡସ୍, ଏହି ଭିଡ଼ିଓରେ 28 ଷ୍ଟେଟ୍ ଆଉ 8 ୟୁନିୟନ୍ ଟେରିଟୋରିର ପୁରା କମ୍ପ୍ଲିଟ୍ ଡିଟେଲ୍ସ ଅଛି। ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବହୁତ ସାରା କ୍ୱେଶ୍ଚିନ୍ ଆପଣଙ୍କୁ ୟା ଦେହରୁ ମିଳିପାରିବ। ଠିକ୍ ଅଛି, ତ ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ହେଉଛି ନା ଆମର ଓଡ଼ିଶା, ଠିକ୍ ଅଛି। ତ ଯେହେତୁ ଆମେ ଓଡ଼ିଶାବାସୀ, ତ ସେଥିପାଇଁ ମୁଁ ଫାର୍ଷ୍ଟରୁ କ୍ୱେଶ୍ଚିନ୍ ଓଡ଼ିଶାରୁ ଷ୍ଟାର୍ଟ ହିଁ କରିଛି। ଠିକ୍ ଅଛି, ତ ଫାର୍ଷ୍ଟ ହେଉଛି ଓଡ଼ିଶା। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର। ଚିଫ୍ ମିନିଷ୍ଟର ହେଉଛନ୍ତି ନବୀନ ପଟ୍ଟନାୟକ, ଗଭର୍ଣ୍ଣର ହେଉଛନ୍ତି ଗଣେଶୀଲାଲ। ଓଡ଼ିଶାର ଏରିଆ ହେଉଛି, total geographical area 1,55,707 square kilometre. Lok Sabha seat ହେଉଛି 21 ଏବଂ ରାଜ୍ୟସଭା ସିଟ୍ ହେଉଛି 10। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି ଅଛି। ଏକାଥରେ ଓଡ଼ିଶାର ବହୁତ ଗୁଡ଼ା କ୍ୱେଶ୍ଚିନ୍ ବି କଭର ମୁଁ କରିଛି। ଠିକ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚିନ୍, ଆପଣମାନେ ମନେ ରଖିବେ। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ତ କ୍ୱେଶ୍ଚିନ୍ ନମ୍ବର 2 କ'ଣ ହେଉଛି ନା କର୍ଣ୍ଣାଟକ। ତ କର୍ଣ୍ଣାଟକ ହେଉଛି ଯେଉଁ ରାଜ୍ୟ, କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। କର୍ଣ୍ଣାଟକର ଚିଫ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ସିଦ୍ଦରମୈୟା। ତ କର୍ଣ୍ଣାଟକର ଗଭର୍ଣ୍ଣର, ରାଜ୍ୟପାଳ ହେଉଛନ୍ତି ଥାୱରଚାନ୍ଦ ଗେହଲଟ। କର୍ଣ୍ଣାଟକର ଲୋକସଭା ସିଟ୍ ହେଉଛି 28 ଏବଂ ରାଜ୍ୟସଭା ସିଟ୍ ହେଉଛି 12। ଠିକ୍ ଅଛି, ତ ମନେ ରଖିବେ। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ତ ନେକ୍ସଟ ହେଉଛି ସିକିମ୍। ତ ସିକିମ୍ ରାଜ୍ୟର କ୍ୟାପିଟାଲ କ'ଣ? ଗାଙ୍ଗଟକ୍। ତ ସିକିମ୍ର ଚିଫ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ପ୍ରେମ ସିଂ ତୱାଙ୍ଗ। ତ ଗଭର୍ଣ୍ଣର ହେଉଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ତ ଲୋକସଭା ସିଟ୍ ହେଉଛି 1 ଏବଂ ରାଜ୍ୟସଭା ସିଟ୍ ହେଉଛି 1। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଏକାଥରକେ ବହୁତ ସାରା କ୍ୱେଶ୍ଚିନ୍ ବି କଭର ହେଇଯାଉଛି। ତ ଆପଣମାନେ ଆରାମସେ ଦେଖନ୍ତୁ, ନୋଟ୍ ବି କରିନିଅନ୍ତୁ। ଠିକ୍ ଅଛି, ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ତ ନେକ୍ସଟ ହେଉଛି ଆସାମ। ତ ଆସାମର କ୍ୟାପିଟାଲ କ'ଣ ହେଉଛି ନା ଆସାମର କ୍ୟାପିଟାଲ ହେଉଛି ଦିସପୁର। ତ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ହେମନ୍ତ ବିଶ୍ୱ ଶର୍ମା। ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି? ଗୁଲାବ ଚାନ୍ଦ କଟାରିଆ। ଲୋକସଭା ସିଟ୍ସ ହେଉଛି 14 ଆଉ ରାଜ୍ୟସଭା ସିଟ୍ସ ହେଉଛି 7। ଠିକ୍ ଅଛି, ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍, ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି, ରାଜଧାନୀ ଅମରାବତୀ। ଚିଫ୍ ମିନିଷ୍ଟର ହେଉଛନ୍ତି ବର୍ତ୍ତମାନ କିଏ ଅଛନ୍ତି? ୱାଇଏସ୍ ଜଗନମୋହନ ରେଡ୍ଡି। ଠିକ୍ ଅଛି, ତ ଗଭର୍ଣ୍ଣର, ରାଜ୍ୟପାଳ କିଏ ଅଛନ୍ତି? ଅବଦୁଲ ନଜିର। ଲୋକସଭା ସିଟ୍ସ ହେଉଛି 25 ଏବଂ ରାଜ୍ୟସଭା ସିଟ୍ସ ହେଉଛି 11। ଠିକ୍ ଅଛି, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କେଉଁ ରାଜ୍ୟ ଅଛି ଦେଖିବା। ତ ନେକ୍ସଟ ଅଛି ଅରୁଣାଚଳ ପ୍ରଦେଶ। ଠିକ୍ ଅଛି, ଅରୁଣାଚଳ ପ୍ରଦେଶର କ୍ୟାପିଟାଲ, ରାଜଧାନୀ ହେଉଛି ଇଟାନଗର। ଚିଫ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ପେମା ଖାଣ୍ଡୁ। ଗଭର୍ଣ୍ଣର, ରାଜ୍ୟପାଳ କୈବଲ୍ୟ ତ୍ରିବିକ୍ରମ ପର୍ନେକ। ତ ଲୋକସଭା ସିଟ୍ସ ହେଉଛି 2 ଏବଂ ରାଜ୍ୟସଭା ସିଟ୍ସ ହେଉଛି 1। ଠିକ୍ ଅଛି, ଏଇଟା ବି ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଷ୍ଟେଟ୍ ହେଉଛି ବିହାର। ତ ବିହାର ହେଉଛି ନେକ୍ସଟ ଷ୍ଟେଟ୍। ତ ବିହାରର କ୍ୟାପିଟାଲ ହେଉଛି ପାଟନା। ବିହାରର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ନୀତିଶ କୁମାର। ତ ଗଭର୍ଣ୍ଣର, ରାଜ୍ୟପାଳ କିଏ ଅଛନ୍ତି? ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୋଇଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ହେଉଛନ୍ତି ବିହାରର ନୂଆ ରାଜ୍ୟପାଳ। ଠିକ୍ ଅଛି, ଏଇ କ୍ୱେଶ୍ଚିନ୍ଟା ବି ଆପଣଙ୍କର ଏକ୍ଜାମରେ ଆସିପାରେ, ବିହାରର ରିସେଣ୍ଟଲି କିଏ ଆପଏଣ୍ଟମେଣ୍ଟ ହୋଇଛନ୍ତି ରାଜ୍ୟପାଳ, ଗଭର୍ଣ୍ଣର। ତ ଲୋକସଭା ସିଟ୍ସ ହେଉଛି 16 ଏବଂ ରାଜ୍ୟସଭା ସିଟ୍ସ ହେଉଛି 40। ଠିକ୍ ଅଛି, ତ ନେକ୍ସଟ ଦେଖିବା ନେକ୍ସଟ ଷ୍ଟେଟ୍। ତ ନେକ୍ସଟ ହେଉଛି ଛତିଶଗଡ଼। ଠିକ୍ ଅଛି, ତ ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର, ରାଜଧାନୀ ରାୟପୁର। ଚିଫ୍ ମିନିଷ୍ଟର ଅଛନ୍ତି ଭୂପେଶ ବାଗେଲ। ତ ଗଭର୍ଣ୍ଣର କିଏ ଅଛନ୍ତି? ବିଶ୍ୱଭୂଷଣ ହରିଚନ୍ଦନ। ଲୋକସଭା ସିଟ୍ ହେଉଛି 11 ଏବଂ ରାଜ୍ୟସଭା ସିଟ୍ ହେଉଛି 5। ତ ନେକ୍ସଟ ଷ୍ଟେଟ୍ ଦେଖିବା। ତ ନେକ୍ସଟ ଦେଖିବା ଝାଡ଼ଖଣ୍ଡ। ତ ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି। ଚିଫ୍ ମିନିଷ୍ଟର କିଏ ଅଛନ୍ତି? ହେମନ୍ତ ସୋରେନ। ତ ନୂଆ ଗଭର୍ଣ୍ଣର ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୋଇଛନ୍ତି, ମନେ ରଖିବେ, ସିପି ରାଧାକ୍ରିଷ୍ଣନ। ଲୋକସଭା ସିଟ୍ସ ହେଉଛି 14 ଏବଂ ରାଜ୍ୟସଭା ସିଟ୍ସ ହେଉଛି 6। ଠିକ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ନେକ୍ସଟ ଷ୍ଟେଟ୍ ଦେଖିବା। ତ ମଣିପୁର। ତ ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ତ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଏନ୍ ବୀରେନ ସିଂ। ଗଭର୍ଣ୍ଣର ହେଉଛନ୍ତି ମଣିପୁରର ଅନୁସୁୟା ଉଇକେ। ଠିକ୍ ଅଛି, ତ ଲୋକସଭା ସିଟ୍ସ ହେଉଛି 1 ଏବଂ ରାଜ୍ୟସଭା ସିଟ୍ସ ହେଉଛି 2। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଅଛି ମେଘାଳୟ। ତ ମେଘାଳୟର ଆମର କ୍ୟାପିଟାଲ ହେଉଛି ଶିଲଂ। ତ ଚିଫ୍ ମିନିଷ୍ଟର ଅଛନ୍ତି କୋନାର୍ଡ କେ ସାଙ୍ଗମା। ଗଭର୍ଣ୍ଣର କିଏ ଅଛନ୍ତି? ଫଗୁ ଚୌହାନ। ଫଗୁ ଚୌହାନ ବି ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୋଇଛନ୍ତି, ଠିକ୍ ଅଛି। ଲୋକସଭା ସିଟ୍ସ ହେଉଛି 2 ଏବଂ ରାଜ୍ୟସଭା ସିଟ୍ସ ହେଉଛି 2, ଠିକ୍ ଅଛି। ତ ନେକ୍ସଟ ଦେଖିବା କେଉଁ ଷ୍ଟେଟ୍ ଅଛି। ତ ନେକ୍ସଟ ଅଛି ମହାରାଷ୍ଟ୍ର। ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ। ଚିଫ୍ ମିନିଷ୍ଟର, ନୂଆ ଚିଫ୍ ମିନିଷ୍ଟର ଏବେ କିଛି ଦିନ ହେବ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୋଇଛନ୍ତି, ତ କିଏ? ଏକନାଥ ସିଣ୍ଡେ। ତ ଗଭର୍ଣ୍ଣର କିଏ ଅଛନ୍ତି? ରମେଶ ବେସ୍। ମହାରାଷ୍ଟ୍ରର ଲୋକସଭା ସିଟ୍ସ ହେଉଛି 48 ଏବଂ ରାଜ୍ୟସଭା ସିଟ୍ସ ହେଉଛି 19। ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ନାଗାଲାଣ୍ଡ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହି କୋଶ୍ଚିନ୍ ସବୁ ଆପଣମାନେ ନିହାତି ଜାଣିବା ଦରକାର। ଯେହେତୁ ଆପଣ ଜଣେ ଷ୍ଟୁଡେଣ୍ଟ, ତ ଏଇସବୁ କୋଶ୍ଚିନ୍ ଆପଣମାନେ ଜାଣିବା ଦରକାର। ଇନ୍ କେସ୍ ଏଇ କୋଶ୍ଚିନ୍ ବି ଆସିଯାଇ ପାରେ କି ନାଗାଲାଣ୍ଡର ରିସେଣ୍ଟଲି କିଏ ଗଭର୍ଣ୍ଣର ଅଛନ୍ତି, ଚିଫ୍ ମିନିଷ୍ଟର କିଏ ଥିଲେ, ଏବେ କିଏ ଅଛନ୍ତି। ତ ଏଇସବୁ କୋଶ୍ଚିନ୍ ଆପଣମାନେ ଜାଣିବା ନିହାତି ଦରକାର, ଠିକ୍ ଅଛି। ତ ଦେଖିବା ନାଗାଲାଣ୍ଡ। ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା। ତ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ନିଫିଉ ରିଓ। ଗଭର୍ଣ୍ଣର ହେଉଛନ୍ତି ଲା ଗଣେଶନ। ନାଗାଲାଣ୍ଡର ଲୋକସଭା ସିଟ୍ସ ହେଉଛି 1 ଏବଂ ରାଜ୍ୟସଭା ସିଟ୍ସ ହେଉଛି 1। ତ ନେକ୍ସଟ ଦେଖିବା, ନେକ୍ସଟ ଷ୍ଟେଟ୍। ତ ୱେଷ୍ଟ ବେଙ୍ଗଲ। ତ ୱେଷ୍ଟ ବେଙ୍ଗଲ ହେଉଛି, ୱେଷ୍ଟ ବେଙ୍ଗଲ ଷ୍ଟେଟ୍ର କ୍ୟାପିଟାଲ ହେଉଛି କୋଲକାତା। ଚିଫ୍ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ? ମମତା ବାନାର୍ଜୀ। ଫ୍ରେଣ୍ଡସ୍, ଓଡ଼ିଶାର ଆପଣମାନେ ଯେମିତି ଜାଣିଥିବେ କି ନବୀନ ପଟ୍ଟନାୟକ ଆମର ଯେଉଁ ଚିଫ୍ ମିନିଷ୍ଟର ବହୁତ ଥର ଇଲେକ୍ଟ ହୋଇସାରିଲେଣି, ତ ସେଇ ଟାଇପ୍ର ମମତା ବାନାର୍ଜୀ ବି ବହୁତ ବଢ଼ିଆ ଚିଫ୍ ମିନିଷ୍ଟର ଅଛନ୍ତି ୱେଷ୍ଟ ବେଙ୍ଗଲର। ଗଭର୍ଣ୍ଣର କିଏ ଅଛନ୍ତି? Doctor CV Anand Bose. Recently, ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୋଇଛନ୍ତି ନୂଆ ଗଭର୍ଣ୍ଣର ଡକ୍ଟର CV ଆନନ୍ଦ ବୋଷ। ଲୋକସଭା ସିଟ୍ସ ହେଉଛି 42 ଏବଂ ରାଜ୍ୟସଭା ସିଟ୍ସ ହେଉଛି 16, ଠିକ୍ ଅଛି। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଷ୍ଟେଟ୍ ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଦୁଇଟା କ୍ୟାପିଟାଲ ରହୁଛି। ହିମାଚଳ ପ୍ରଦେଶର ଦୁଇଟା କ୍ୟାପିଟାଲ ରହୁଛି। ଗୋଟେ ହେଉଛି ସମର କ୍ୟାପିଟାଲ ସିମଲା, ଆଉ ଗୋଟେ ହେଉଛି ୱିଣ୍ଟର କ୍ୟାପିଟାଲ ଧର୍ମଶାଳା, ଠିକ୍ ଅଛି। ତ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଏବେ ନୂଆ ଆପଏଣ୍ଟମେଣ୍ଟ ହୋଇଛନ୍ତି କିଛି ଦିନ ହେବ, ସୁଖିନ୍ଦର ସିଂ ସୁଖୁ। ଗଭର୍ଣ୍ଣର କିଏ ଅଛନ୍ତି? ଶିବ ପ୍ରସାଦ ଶୁକ୍ଲା। ଲୋକସଭା ସିଟ୍ସ ହେଉଛି 4 ଏବଂ ରାଜ୍ୟସଭା ସିଟ୍ସ ହେଉଛି 3। ଏଇ କୋଶ୍ଚିନ୍ ବି ଆପଣଙ୍କୁ ପଚାରି ପାରେ କୋଶ୍ଚିନ୍ରେ କି ହିମାଚଳ ପ୍ରଦେଶର ପ୍ରେଜେଣ୍ଟ ଲୋକସଭା ସିଟ୍ସ କେତେ ଅଛି ଆଉ ରାଜ୍ୟସଭା ସିଟ୍ସ କେତେ ଅଛି। ଏ କୋଶ୍ଚିନ୍ ବି ଆପଣମାନେ ଜାଣିବା ନିହାତି ଦରକାର। ସେଥିପାଇଁ ତ ମୁଁ ଗୋଟେ ଗୋଟେ ଷ୍ଟେଟ୍ର ପୁରା ଡିଟେଲ୍ କହିକି ଚାଲୁଛି ଆପଣମାନଙ୍କୁ, ଠିକ୍ ଅଛି। ତ ନେକ୍ସଟ ଦେଖିବା, ନେକ୍ସଟ କେଉଁ ଷ୍ଟେଟ୍ ଅଛି। ନେକ୍ସଟ ଅଛି ଗୁଜୁରାଟ। ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଚିଫ୍ ମିନିଷ୍ଟର ଅଛନ୍ତି ବର୍ତ୍ତମାନ ନୂଆ, ଏବେ ରିସେଣ୍ଟଲି କିଛି ଦିନ ହେବ ଆପଏଣ୍ଟମେଣ୍ଟ ହୋଇଛନ୍ତି ଚିଫ୍ ମିନିଷ୍ଟର ଗୁଜୁରାଟର ଭୂପେନ୍ଦ୍ର ଭାଇ ପଟେଲ। ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଲୋକସଭା ସିଟ୍ସ ହେଉଛି 26 ଏବଂ ରାଜ୍ୟସଭା ସିଟ୍ସ ହେଉଛି 11, ଠିକ୍ ଅଛି। ତ ନେକ୍ସଟ ଦେଖିବା। ଆଉ ନେକ୍ସଟ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଷ୍ଟେଟ୍ର କ୍ୟାପିଟାଲ ହେଉଛି ଲକ୍ଷ୍ନୌ, ରାଜଧାନୀ ଲକ୍ଷ୍ନୌ। ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ବି ଚିଫ୍ ମିନିଷ୍ଟର ବହୁତ ଦିନ ହେଲା ଅଛନ୍ତି, ଠିକ୍ ଅଛି। ଦୁଇଥର ପ୍ରାୟ କନଜିକ୍ୟୁଟିଭ୍ ଟାଇମ୍ରେ ଦୁଇଥର ହୋଇସାରିଲେଣି ଚିଫ୍ ମିନିଷ୍ଟର ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ। ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ। ଲୋକସଭା ସିଟ୍ସ ହେଉଛି 80 ଏବଂ ରାଜ୍ୟସଭା ସିଟ୍ସ ହେଉଛି 31, ଠିକ୍ ଅଛି। ତ ନେକ୍ସଟ ଦେଖିବା, ନେକ୍ସଟ ଷ୍ଟେଟ୍। ତ ନେକ୍ସଟ ହେଉଛି ପଞ୍ଜାବ। ତ ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ପଞ୍ଜାବର ଚିଫ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ନୂଆ ଭଗବତ ସିଂ ମନ। ଗଭର୍ଣ୍ଣର ହେଉଛନ୍ତି ବନୱାରୀ ଲାଲ ପୁରୋହିତ। ଲୋକସଭା ସିଟ୍ସ ହେଉଛି 13 ଏବଂ ରାଜ୍ୟସଭା ସିଟ୍ସ ହେଉଛି 7, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି, ୱିଣ୍ଟର କ୍ୟାପିଟାଲ ହେଉଛି ଡେରାଡୁନ, ସମର କ୍ୟାପିଟାଲ ହେଉଛି ଗେରସେନ, ଠିକ୍ ଅଛି। ଚିଫ୍ ମିନିଷ୍ଟର ଅଛନ୍ତି ପୁଷ୍କର ସିଂ ଧାମି, ଗଭର୍ଣ୍ଣର ଅଛନ୍ତି ଗୁରମିତ ସିଂ। ଲୋକସଭା ସିଟ୍ସ ହେଉଛି 5 ଏବଂ ରାଜ୍ୟସଭା ସିଟ୍ସ ହେଉଛି 3। ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ଗୋଆ, ଠିକ୍ ଅଛି। ତ ଗୋଆର କ୍ୟାପିଟାଲ ହେଉଛି ପାଞ୍ଜି। ଚିଫ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ପ୍ରମୋଦ ସାୱନ୍ତ। ଗଭର୍ଣ୍ଣର ହେଉଛନ୍ତି ନୂଆ ଗଭର୍ଣ୍ଣର PS Sreedharan Pillai. Lok Sabha seats ହେଉଛି 2 ଏବଂ ରାଜ୍ୟସଭା ସିଟ୍ସ ହେଉଛି 1, ଠିକ୍ ଅଛି।
ତ ଗୋଆ ହେଉଛି ସ୍ମଲେଷ୍ଟ ଷ୍ଟେଟ୍। ଏଇଟା ବି ମନେ ରଖିବେ ଆପଣ, କୋଶ୍ଚିନ୍ ଆସିପାରେ ସ୍ମଲେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ, ତ ଆପଣମାନେ ଆନ୍ସର ଦେଇପାରିବେ କି ଗୋଆ। ଠିକ୍ ଅଛି। ତ ନେକ୍ସଟ ଦେଖିବା। ନେକ୍ସଟ, ତ ନେକ୍ସଟ ହେଉଛି ହରିୟାଣା। ତ ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ତ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମନୋହର ଲାଲ ଖଟ୍ଟର। ଗଭର୍ଣ୍ଣର ହେଉଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ଲୋକସଭା ସିଟ୍ସ ହେଉଛି 10 ଏବଂ ରାଜ୍ୟସଭା ସିଟ୍ସ ହେଉଛି 5। ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି କେରଳ। ତ କେରଳର କ୍ୟାପିଟାଲ, ରାଜଧାନୀ ହେଉଛି ଥିରୁଅନନ୍ତପୁରମ। ଚିଫ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ନୂଆ ଚିଫ୍ ମିନିଷ୍ଟର ପିନାରାଇ ଭିଜୟାନ। ଗଭର୍ଣ୍ଣର ହେଉଛନ୍ତି, ଗଭର୍ଣ୍ଣର ବି ନୂଆ, ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୋଇଛନ୍ତି, କିଏ ନା ଆରିଫ ମହମ୍ମଦ ଖାନ। ଲୋକସଭା ସିଟ୍ସ ହେଉଛି 20 ଏବଂ ରାଜ୍ୟସଭା ସିଟ୍ସ ହେଉଛି 9। ଏଇଟା ବି ବହୁତ ବଢ଼ିଆ କୋଶ୍ଚିନ୍ ଅଛି। ଏଇଟା ବହୁତ ସାରା କୋଶ୍ଚିନ୍, ଭଲ ଭଲ କୋଶ୍ଚିନ୍ ବି ଅଛି, ମନେ ରଖିବେ। ତ ନେକ୍ସଟ ଦେଖିବା। ନେକ୍ସଟ, ତ ନେକ୍ସଟ ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ଚିଫ୍ ମିନିଷ୍ଟର ଅଛନ୍ତି ଶିବରାଜ ସିଂ ଚୌହାନ। ଗଭର୍ଣ୍ଣର ହେଉଛନ୍ତି ମଙ୍ଗୁଭାଇ ଚଗନ ଭାଇ ପଟେଲ। ଲୋକସଭା ସିଟ୍ସ ହେଉଛି 29 ଏବଂ ରାଜ୍ୟସଭା ସିଟ୍ସ ହେଉଛି 11। ଠିକ୍ ଅଛି। ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ମିଜୋରାମ। ତ ମିଜୋରାମ ଷ୍ଟେଟ୍ର କ୍ୟାପିଟାଲ ହେଉଛି ଆଇଜୱାଲ। ଚିଫ୍ ମିନିଷ୍ଟର ହେଉଛନ୍ତି ଜୋରାମ ଥଙ୍ଗା। ଗଭର୍ଣ୍ଣର ହେଉଛନ୍ତି ହରିବାବୁ କାମ୍ଭାମତି। ଲୋକସଭା ସିଟ୍ସ ହେଉଛି 1 ଏବଂ ରାଜ୍ୟସଭା ସିଟ୍ସ ହେଉଛି 1। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ଆପଣମାନଙ୍କୁ ସ୍ପେଶାଲି ରାଜ୍ୟସଭା ଉପରେ ବି ଆସିପାରେ ଆଉ ଲୋକସଭା ଉପରେ ବି ଆସିପାରେ। ଲୋକସଭା ସିଟ୍ସ କେତେ, ରାଜ୍ୟସଭା ସିଟ୍ସ କେତେ, ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି, ନୂଆ ଗଭର୍ଣ୍ଣର କିଏ ଅଛନ୍ତି। ତ ସେଥିପାଇଁ ମୁଁ ଏସବୁ ଡିଟେଲ୍ସ ଆପଣଙ୍କୁ କହୁଛି। ଠିକ୍ ଅଛି। ତ ଭିଡ଼ିଓକୁ ଆପଣ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ରାଜସ୍ଥାନ। ତ ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ତ ଜୟପୁର, ଆଉ ଗୋଟେ କୋଶ୍ଚିନ୍ ଏଇଠି ଆସିଗଲା, ପିଙ୍କ ସିଟି ଅଫ୍ ଇଣ୍ଡିଆ। ତ ପିଙ୍କ ସିଟି, ଭାରତର ପିଙ୍କ ସିଟି ହେଉଛି ଜୟପୁର। ଜୟପୁର ହେଉଛି ପିଙ୍କ ସିଟି। ତାପରେ ଦେଖିବା ନେକ୍ସଟ, ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଅଶୋକ ଗେହଲତ। ଗଭର୍ଣ୍ଣର ହେଉଛନ୍ତି କଲରାଜ ମିଶ୍ର। ଲୋକସଭା ସିଟ୍ସ ହେଉଛି 25 ଏବଂ ରାଜ୍ୟସଭା ସିଟ୍ସ ହେଉଛି 10। ଠିକ୍ ଅଛି। ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ତାମିଲନାଡୁ। ତାମିଲନାଡୁର କ୍ୟାପିଟାଲ ହେଉଛି ଚେନ୍ନାଇ। ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଏମ୍ କେ ଷ୍ଟାଲିନ। ଗଭର୍ଣ୍ଣର କିଏ ଅଛନ୍ତି ଏବେ ତାମିଲନାଡୁର? ଆର୍ ଏନ୍ ରବି। ଲୋକସଭା ସିଟ୍ସ ହେଉଛି 39 ଏବଂ ରାଜ୍ୟସଭା ସିଟ୍ସ ହେଉଛି 18। ଠିକ୍ ଅଛି। ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ତେଲେଙ୍ଗାନା। ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଚିଫ୍ ମିନିଷ୍ଟର କେ ଚନ୍ଦ୍ରଶେଖର ରାଓ। ଗଭର୍ଣ୍ଣର ଅଛନ୍ତି ତାମିଲସାଇ ସୌନ୍ଦରରାଜନ। ଲୋକସଭା ସିଟ୍ସ ହେଉଛି 17 ଏବଂ ରାଜ୍ୟସଭା ସିଟ୍ସ ହେଉଛି 7। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ତ୍ରିପୁରା। ତ ତ୍ରିପୁରାର କ୍ୟାପିଟାଲ, ରାଜଧାନୀ ହେଉଛି ଅଗରତାଲା। ଚିଫ୍ ମିନିଷ୍ଟର ଅଛନ୍ତି ମାନିକ ସାହା। ଗଭର୍ଣ୍ଣର ହେଉଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ। ଲୋକସଭା ସିଟ୍ସ ହେଉଛି 2 ଏବଂ ରାଜ୍ୟସଭା ସିଟ୍ସ ହେଉଛି 1। ଠିକ୍ ଅଛି। ତ ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଏବେ ୟୁନିୟନ ଟେରିଟୋରି। ଆମର ଯେଉଁ ଆଠଟା ୟୁନିୟନ ଟେରିଟୋରି ଅଛି, ତ ଏବେ ଆସିଲା ୟୁନିୟନ ଟେରିଟୋରି। ତା ଭିତରୁ ଫାଷ୍ଟ ହେଉଛି ଦିଲ୍ଲୀ। ତ ଫାଷ୍ଟ ହେଉଛି ଦିଲ୍ଲୀ। ତ ଦିଲ୍ଲୀର କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। ତ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଅରବିନ୍ଦ କେଜରିୱାଲ। କେଉଁ ଦଳର ସିଏ? ଆମ୍ ଆଦମୀ ପାର୍ଟି, AAP। ଆମ୍ ଆଦମୀ ପାର୍ଟିର ହେଉଛନ୍ତି ଅରବିନ୍ଦ କେଜରିୱାଲ। ଠିକ୍ ଅଛି। ତ ଡେପୁଟି ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ମନୀଷ ସିସୋଡ଼ିଆ। ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ଦିଲ୍ଲୀର? ବିନୟ କୁମାର ସକ୍ସେନା। ଠିକ୍ ଅଛି। ପୁରା କମ୍ପ୍ଲିଟ୍ ଡିଟେଲ୍ ମିଳିଗଲା ଦିଲ୍ଲୀର ଆପଣଙ୍କୁ। ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ସେକେଣ୍ଡ ୟୁନିୟନ ଟେରିଟୋରି ପଣ୍ଡିଚେରୀ ବା ପୁଡୁଚେରୀ। ଅଦର ନେମ୍ ହେଉଛି ପଣ୍ଡିଚେରୀ ବା ରିସେଣ୍ଟଲି ଏବେ ପୁଡୁଚେରୀ ବି ଆମେ କହିପାରୁଛେ। ଠିକ୍ ଅଛି। ପୁଡୁଚେରୀ। ତ ପୁଡୁଚେରୀ କ୍ୟାପିଟାଲ ହେଉଛି ବି ସେଇ ପୁଡୁଚେରୀ। ଚିଫ୍ ମିନିଷ୍ଟର ଅଛନ୍ତି ଏନ୍ ରଙ୍ଗସ୍ୱାମୀ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ତାମିଲସାଇ ସୌନ୍ଦରରାଜନ। ଠିକ୍ ଅଛି। ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ କାଶ୍ମୀର ହେଉଛି କ୍ୟାପିଟାଲ ହେଉଛି ଶ୍ରୀନଗର। ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ମନୋଜ ସିହ୍ନା। ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ଆପଣମାନେ ମନେ ରଖିବେ। ଜାମ୍ମୁ ଆଣ୍ଡ କାଶ୍ମୀରର, ଲଦାଖର ଏସବୁ କୋଶ୍ଚିନ୍ ଆପଣଙ୍କୁ ପଚରାଯିବ। ଏମିତିକି ଜାମ୍ମୁ କାଶ୍ମୀରର ଏବେ ରିସେଣ୍ଟଲି ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି, କ୍ୟାପିଟାଲ କ'ଣ, ଏସବୁ କୋଶ୍ଚିନ୍ ଆସିପାରିବ। ଠିକ୍ ଅଛି। ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ଦାଦ୍ରା ଆଣ୍ଡ ନଗର ହାଭେଲି ଆଣ୍ଡ ଡାମନ ଡିଉ। ତ କ୍ୟାପିଟାଲ ହେଉଛି ଡାମନ ଆଡମିନିଷ୍ଟ୍ରେଟର ହେଉଛନ୍ତି ପ୍ରଫୁଲ୍ଲ ପଟେଲ, ଦାଦରା ଆଣ୍ଡ ନଗର ହାଭେଲିର। ଠିକ୍ ଅଛି। ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ହେଉଛି କ୍ୟାପିଟାଲ ହେଉଛି କଭାରତ୍ତି। ତ ଆଡମିନିଷ୍ଟ୍ରେଟର ହେଉଛନ୍ତି ପ୍ରଫୁଲ୍ଲ ପଟେଲ। ଲାକ୍ଷାଦ୍ୱୀପ ହେଉଛି smallest union territory of India, ଭାରତର ସ୍ମଲେଷ୍ଟ ୟୁନିୟନ ଟେରିଟୋରି। କୋଶ୍ଚିନ୍ରେ ଯଦି ପଚାରିବ largest union territory of India, largest ଯଦି ପଚାରିବ, କ'ଣ ହେବ ନା ଲଦାଖ। ଠିକ୍ ଅଛି। ତ ଯଦି ଲେଖି ହେଉନି, ମୁଁ କହିଦେଉଛି, ଆପଣମାନେ ମନେ ରଖନ୍ତୁ। ଲାର୍ଜେଷ୍ଟ ପଚାରିଲେ ଲାର୍ଜେଷ୍ଟ ୟୁନିୟନ ଟେରିଟୋରି ହେବ ଲଦାଖ ଆଉ ସ୍ମଲେଷ୍ଟ ହେଉଛି ଲାକ୍ଷାଦ୍ୱୀପ। ଠିକ୍ ଅଛି। ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ଲଦାଖ। ତ ମୁଁ ଏବେ କହୁଥିଲି, ତ ଲଦାଖ ହେଉଛି largest union territory of India, ଭାରତର ଲାର୍ଜେଷ୍ଟ ୟୁନିୟନ ଟେରିଟୋରି। ଠିକ୍ ଅଛି। ତ କ୍ୟାପିଟାଲ ହେଉଛି ଲେ। ଲୁଟେନାଣ୍ଟ ଗଭର୍ଣ୍ଣର ଅଛନ୍ତି ରାଧା କ୍ରିଷ୍ଣା ମାଥୁର। ଲଦାଖ ଉପରୁ ବି କୋଶ୍ଚିନ୍ ଆପଣଙ୍କୁ ଆସିପାରେ, ଲାର୍ଜେଷ୍ଟ ୟୁନିୟନ ଟେରିଟୋରି କ'ଣ ଭାରତର କେଉଁଟା? ଠିକ୍ ଅଛି। ତ ନେକ୍ସଟ ଦେଖିବା। ଆଉ ନେକ୍ସଟ ହେଉଛି ଚଣ୍ଡିଗଡ଼। ତ ଚଣ୍ଡିଗଡ଼ର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଆଡମିନିଷ୍ଟ୍ରେଟର ଅଛନ୍ତି ବନୱାରୀ ଲାଲ ପୁରୋହିତ। ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। ତ କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟର। ଆଡମିନିଷ୍ଟ୍ରେଟର ହେଉଛନ୍ତି ଆଡମିରାଲ ଡି କେ ଯୋଶୀ। ଠିକ୍ ଅଛି। ତ ଏଟା ବି ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଆଣ୍ଡାମାନ ନିକୋବର ଉପରେ ବି ଆପଣଙ୍କର କ୍ୱେଶ୍ଚିନ୍ ଆସିପାରେ, କ୍ୟାପିଟାଲ କ'ଣ, ଆଡମିନିଷ୍ଟ୍ରେଟର କିଏ ଅଛନ୍ତି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଠି ଆମର 28 ଷ୍ଟେଟ୍ସ ଆଉ 8 ୟୁନିୟନ ଟେରିଟୋରିର ପୁରା କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେଲି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଠିକ୍ ଅଛି। ତ ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ବି ଦରକାର, ମୋତେ କମେଣ୍ଟ କରି ଜଣାଇବେ, ମୁଁ ଆପଣଙ୍କୁ ରେଗୁଲାର ଅପଡ଼େଟ୍ ଦେବି। ଠିକ୍ ଅଛି। ଏତିକିରେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି।